ବାଲିଆପାଳ ବ୍ଲକ ଜାମକୁଣ୍ଡା ଗ୍ରାମ ପଞ୍ଚାୟତ ଅଞ୍ଚଳର ବାସିନ୍ଦା ତଥା ଆଦର୍ଶ ଶିକ୍ଷକ ବିଜୟ କୁମାର ମିଶ୍ରଙ୍କର ସୋମବାର ରାତି 9ଟା 55 ମିନିଟ୍ ସମୟରେ ତାଙ୍କ ଅଙ୍ଗାରଗଡ଼ିଆ ସ୍ଥିତ ବାସଭବନରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ସ୍ୱର୍ଗତ ମିଶ୍ରଙ୍କୁ 85 ବର୍ଷ ବୟସ ହୋଇଥିଲା। ସ୍ୱର୍ଗତ ମିଶ୍ର ବାର୍ଦ୍ଧକ୍ୟଜନିତ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିବାବେଳେ ତାଙ୍କ ପରଲୋକ ଘଟିଥିଲା। ମୃତ୍ୟୁଶଯ୍ୟା ନିକଟରେ ତାଙ୍କର ତିନି ପୁଅ ଜ୍ୟୋତିକାନ୍ତ ମିଶ୍ର, ରାଧାକାନ୍ତ ମିଶ୍ର, ଶଶିକାନ୍ତ ମିଶ୍ର, ପତ୍ନୀ ଜୟନ୍ତୀ ମିଶ୍ର, ପୁତୁରା ଜଗଦୀଶ ମିଶ୍ର, ଭାଇ ଡକ୍ଟର ଅଜୟ କୁମାର ମିଶ୍ର, ସଞ୍ଜୟ କୁମାର ମିଶ୍ର, ହିମାଂଶୁ ଦୀକ୍ଷିତଙ୍କ ସମେତ ପୁତ୍ରବଧୂ, ଝିଅ, ଜ୍ୱାଇଁ, ଝିଆରୀ, ନାତି ନାତୁଣୀଙ୍କ ସମେତ ଆତ୍ମୀୟ ସ୍ୱଜନମାନେ ଉପସ୍ଥିତ ଥିଲେ। ସ୍ୱର୍ଗତ ମିଶ୍ରଙ୍କ ମରଶରୀର ତାଙ୍କ ଜନ୍ମସ୍ଥାନ ଜାମକୁଣ୍ଡା ଗ୍ରାମରେ ପହଞ୍ଚିଲା ପରେ ବାଲିଆପାଳ ବ୍ଲକ ଶିକ୍ଷକ ସଂଘର ସଭାପତି ଶ୍ରୀକାନ୍ତ ଜେନା, ଜାମକୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ କାଞ୍ଚନବାଳା ମହାନ୍ନାଙ୍କ ସମେତ ପଞ୍ଚାନନ ନାୟକ, ବିଜୟ ପରିଡ଼ା, ଜ୍ୟୋତିପ୍ରକାଶ ଜେନା, ଅନନ୍ତ ପରିଡ଼ା, ନାରାୟଣ କର, ଦିଲ୍ଲୀପ କୁମାର ସିଂ, ଉପେନ୍ଦ୍ର ପଣ୍ଡାଙ୍କ ସମେତ ବହୁ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକମାନେ ସ୍ୱର୍ଗତ ମିଶ୍ରଙ୍କ ଜାମକୁଣ୍ଡା ସ୍ଥିତ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହ ଶବାଧାରରେ ପୁଷ୍ପମାଲ୍ୟ ଅର୍ପଣ କରି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ସ୍ୱର୍ଗତ ମିଶ୍ର ବାଲିଆପାଳ ବ୍ଲକ ଅଞ୍ଚଳରେ ଜଣେ ଆଦର୍ଶ ଶିକ୍ଷକ ଭାବେ ସୁନାମ ଅର୍ଜନ କରିବା ସହ ଚାକିରିରୁ ଅବସର ନେବା ପରେ ସମାଜସେବା, ଗରିବ ଲୋକଙ୍କୁ ସହାୟତା ପ୍ରଦାନ, ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମରେ ସାମିଲ ରହିବା ସହ ବହୁ ଅନୁଷ୍ଠାନର ସଦସ୍ୟ ରହି ଅନୁଷ୍ଠାନଗୁଡ଼ିକ ନିମନ୍ତେ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଯାଇଛନ୍ତି। ଏହାଛଡ଼ା ସେ ଜଣେ ମିଷ୍ଟଭାଷୀ ଓ ପରୋପକାରୀ ବ୍ୟକ୍ତି ଭାବେ ପରିଚିତ ଥିଲେ। ତାଙ୍କର ଏହି ପରଲୋକ ଘଟଣା ବାଲିଆପାଳ ବ୍ଲକ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ମିଶ୍ରଙ୍କ ମରଶରୀରକୁ ଏକ ଶୋଭାଯାତ୍ରାରେ ନିଆଯାଇ ଗ୍ରାମ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ବାଲିଆପାଳରୁ ଜ୍ୟୋତିର୍ମୟୀ ଶତପଥୀଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।